ଜେଜେମାଁ'ଙ୍କ ପେନସିଲ। ଶୁଭ ତାଙ୍କ କୋଠରୀରେ ଦୁଃଖରେ ବସିଥିଲେ। ତାଙ୍କର ଗଣିତ ପରୀକ୍ଷା ବହୁତ ଖରାପ ହୋଇଥିଲା। ସେ ବହୁତ କମ୍ ମାର୍କ ପାଇବେ ବୋଲି ସେ ଦୁଃଖିତ ଥିଲେ। ଶୁଭଙ୍କ ଜେଜେମା ରୁମକୁ ଆସି ଶୁଭଙ୍କୁ ଉପହାର ସ୍ୱରୂପ ଏକ ସୁନ୍ଦର ପେନସିଲ ଦିଅନ୍ତି। ଶୁଭ କହିଛନ୍ତି ଯେ, ଜେଜେମା, ମୋତେ ଏହି ପେନସିଲ ଦିଅନ୍ତୁ ନାହିଁ। ମୋର ପରୀକ୍ଷା ଖରାପ, ତେଣୁ ମୁଁ ଏହି ଉପହାର ଚାହେଁ ନାହିଁ। ଜେଜେମା କୁହନ୍ତି, ପୁଅ, ଏହି ପେନସିଲ ତୁମ ପରି। ଏହି ପେନସିଲ ତୁମକୁ ବହୁତ କିଛି ଶିଖାଇବ। ପେନସିଲକୁ କାଟିବା ପରେ ଏହା ପୂର୍ବ ଅପେକ୍ଷା ତୀକ୍ଷ୍ଣ ଓ ଭଲ। ଏବଂ ଏହା ଭଲ ଲେଖା କରିଥାଏ। ବର୍ତ୍ତମାନ ତୁମେ ମଧ୍ୟ ବର୍ତ୍ତମାନ ଠାରୁ ବହୁତ କଠିନ ପରିଶ୍ରମ କରିବ। ତେବେ ତୁମେ ପୂର୍ବ ଅପେକ୍ଷା ଅଧିକ ଚତୁର ଏବଂ ଉନ୍ନତ ହେବ। ଏହା ଶୁଣି ଶୁଭ ଖୁସି ହୋଇଗଲେ ଏବଂ ଜେଜେମାଙ୍କ ପେନସିଲ ରଖିଲେ। ତେଣୁ ଫ୍ରେଣ୍ଡସ୍, ଏକ ପେନସିଲ ଭଲ ଲେଖିବା ପାଇଁ ବ୍ୟବହୃତ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତାକୁ କଟାଯାଏ ନାହିଁ। ସେହିପରି ଜଣେ ମଣିଷକୁ ଭଲ ହେବାକୁ ଅସୁବିଧାର ସମ୍ମୁଖୀନ ବା କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।